ଖବରକାଗଜରୁ ତିଆରି ହୋଇଛି ଶାଢ଼ୀ, ଆଉ ତାକୁ ପୁଣି ପିନ୍ଧିଛନ୍ତି ଜଣେ ମହିଳା। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କଟନ, ସିଲ୍କ, ବନାରସୀ ଆଦି ଶାଢ଼ୀଠାରୁ ଏହି ଖବରକାଗଜରେ ତିଆରି ହୋଇଥିବା ଶାଢ଼ୀ ଟିକେ ଅଲଗା। ଫରକ କେବଳ ଏଥିରେ ବ୍ୟବହାର କରାଯାଇଥିବା କପଡ଼ା ଓ କାଗଜ ଭିତରେ। ତେବେ ଖବରକାଗଜରୁ ତିଆରି ଏହି ଶାଢ଼ୀ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଥରେ ଦେଖନ୍ତୁ ଏ ଭିଡିଓ। ଖବରକାଗଜରୁ ଶାଢ଼ୀ ତିଆରି କରିଥିବା ଏହି ମହିଳା ଜଣକ ହେଉଛନ୍ତି ପାର୍ବତୀ, ଯିଏକି ଅନଲାଇନରେ ନିଜର ଆର୍ଟ ଏବଂ ହ୍ୟାଣ୍ଡକ୍ରାଫ୍ଟ କ୍ରିଏସନ ପାଇଁ ଜଣାଶୁଣା। ବର୍ତ୍ତମାନ ସେ ଖବରକାଗଜରୁ ଏକ ଶାଢ଼ୀ ତିଆରି କରି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି। ଆହୁରି ମଧ୍ୟ ଏହି ଶାଢ଼ୀ ପିନ୍ଧିବା ପାଇଁ ତାଙ୍କୁ 4 ଘଣ୍ଟା ସମୟ ଲାଗିଛି। ପାର୍ବତୀ ମୁଖ୍ୟତଃ ଆର୍ଟ ସେମିନାର ଆୟୋଜନ କରି ଏହି ଶାଢ଼ୀର ପ୍ରଦର୍ଶନ କରିଛନ୍ତି, ଯାହାକି ଦର୍ଶକଙ୍କୁ ଖୁବ୍ ଆକର୍ଷିତ କରିଛି। ଇନଷ୍ଟାଗ୍ରାମରେ ଭିଡିଓ ସେୟାର କରି ସେ ଏହି ପୋଷ୍ଟର କ୍ୟାପସନରେ ଲେଖିଛନ୍ତି, "ଏହି ଶାଢ଼ୀକୁ ଡ୍ରାପ୍ କରିବାକୁ ମୋତେ 4 ଘଣ୍ଟା ଲାଗିଥିଲା।" ପାର୍ବତୀ ତାଙ୍କ ଭିଡିଓରେ ସେ ତିଆରି କରିଥିବା ଶାଢ଼ୀକୁ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କ ଦର୍ଶକଙ୍କୁ ଏହାର ପ୍ରକ୍ରିୟା ବୁଝାଇଥିଲେ। ତେବେ ଚମତ୍କାର ଶାଢ଼ୀ ପିନ୍ଧି ପାର୍ବତୀ ଭିଜୁଆଲ କରିବା ପାଇଁ ତାଙ୍କ ଟେରାସରେ ଛିଡ଼ା ହୋଇଥିଲେ। ସେ ସମ୍ବାଦପତ୍ରରେ ନିର୍ମିତ ଏହି ଶାଢ଼ୀକୁ ଚମତ୍କାରିତା ସହ କ୍ୟାରି କରିଥିଲେ। ପ୍ଲେଟ୍ଠାରୁ ଆରମ୍ଭ କରି ଶାଢ଼ୀର ପଣତ ପର୍ଯ୍ୟନ୍ତ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କ କାରିଗରୀ ପାଇଁ ପ୍ରଶଂସା ମଧ୍ୟ ସାଉଁଟିଥିଲେ। ତେବେ ଏହି ଭିଡିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ 2.5 ମିଲିୟନରୁ ଅଧିକ ଲୋକ ଦେଖିସାରିଥିବା ବେଳେ ଲକ୍ଷ ଲକ୍ଷ ଲୋକ ଲାଇକ୍ କରିଛନ୍ତି। ସେହିଭଳି କମେଣ୍ଟ ସେକ୍ସନରେ ଜଣେ ଉପଭୋକ୍ତା ଲେଖିଛନ୍ତି, "ଇଏ ଉର୍ଫି ଜାଭେଦଙ୍କର ସବୁଠୁ ଭଲ ବନ୍ଧୁ।" Bureau report, NNS Odia.